ଏବିଭିପି ତରଫରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସହିଦହୋଇଥିବା ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି। ରାଇରଙ୍ଗପୁର ସହର ମୁଖ୍ୟ ରାସ୍ତା ଦୁର୍ଗା ମଣ୍ଡପଠାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ସହିଦହୋଇଥିବା ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ଲିଙ୍ଗରାଜ ସେଠୀ, ଚିନ୍ମୟ ବାରିକ, ସଚିକାନ୍ତ ବାରିକ, ଭବାନୀ ଶଙ୍କର ମହାନ୍ତ, ପରମେଶ୍ୱର ବେହେରା, ଦେବାଶିଷ ଆଚାର୍ଯ୍ୟ, ଅରୁଣ କୁମାର, ଓମ୍ ପ୍ରକାଶ ମହାନ୍ତ, ଲକ୍ଷ୍ମୀ ଦାସ, ଲକ୍ଷ୍ମୀ ସାହୁ ଓ ଜଗା ଦାସ ପ୍ରମୁଖ ବହୁ ଛାତ୍ରନେତା ଉପସ୍ଥିତ ଥିଲେ। ସେମାନଙ୍କ କହିବା ଅନୁଯାୟୀ ଆଜି ଅମର ଶହୀଦ ଦିବସ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ବହୁ ଭାରତୀୟ ଯବାନ ଶହୀଦ ହୋଇଥିଲେ। ସେମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।